ଟ୍ରାକ୍ଟରକୁ ଧକ୍କା ଦେଲା କାର, ଦୁର୍ଘଟଣା ନେଇଛି 4 ଜୀବନ। ଭବାନୀପାଟଣା ରାସ୍ତାର ଲଛିପୁର ଛକରେ ମର୍ମନ୍ତୁଦ ଦୁର୍ଘଟଣା ହୋଇଛି। କାରରେ ଥିବା 4 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ମୃତକଙ୍କ ପରିଚୟ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରୁ ଟ୍ରାକ୍ଟର ଡ୍ରାଇଭର ଫେରାର ହୋଇଛି। ଅଧିକ ଖୋଳତାଡ଼ କରୁଛି ଖଡ଼ିଆଳ ପୋଲିସ। ଟ୍ରାକ୍ଟରକୁ ଧକ୍କା ଦେଇଛି କାର, ଦୁର୍ଘଟଣା ନେଇଛି 4 ଜଣଙ୍କ ଜୀବନ। ଭବାନୀପାଟଣା ରାସ୍ତାର ଲଛିପୁର ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। କାରରେ ଥିବା 4 ଜଣଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଛି। ତେବେ ମୃତକଙ୍କର ପରିଚୟ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରୁ ଟ୍ରାକ୍ଟର ଡ୍ରାଇଭର ଫେରାର ହୋଇଛି। ଅଧିକ ଖୋଳତାଡ଼ କରୁଛି ଖଡ଼ିଆଳ ପୋଲିସ। ଅଧିକ ସୂଚନା ପାଇଁ କୁନାଲ ଚରଣ ବେହେରା ଆମର ସହଯୋଗୀ ଖଡ଼ିଆଳରୁ ଯୋଡ଼େଇଛନ୍ତି। କୁନାଲ, ଜାଣିବାକୁ ଚାହିଁବି ଇଏ ଦୁର୍ଘଟଣା କେଉଁ ସମୟର ଦୁର୍ଘଟଣା ଆଉ ଦୁଃଖଦ ଦୁର୍ଘଟଣା ଆମେ କହିପାରିବା, କାରଣ 4 ଜଣଙ୍କର ମୃତ୍ୟୁ ହୋଇଛି ଏଥିରେ ଦୁର୍ଘଟଣାରେ, ଆଉ ଏହାଙ୍କର ପରିଚୟ ମିଳିପାରିଲାଣି କି କୁନାଲ?
ଦେଖନ୍ତୁ, ଘଟଣାଟା ହେଉଛି ଖଡ଼ିଆଲ ଭବାନୀପାଟଣା ରାଜ୍ୟ ରାଜପଥ 16ର ଖଡ଼ିଆରୁ ଭବାନୀପାଟଣା ଯିବା ରାସ୍ତାରେ ଲଛିପୁର ଗ୍ରାମ ନିକଟରେ ଦୁର୍ଘଟଣା ଘଟିଛି ଏବଂ ବିଳମ୍ବିତ ରାତିର ଘଟଣା। ଟ୍ରାକ୍ଟର ଯାଉଥିଲା ଦ୍ରୁତ ଗତିରେ, ପଛରୁ ଦ୍ରୁତ ଗତିରେ କିଛି କାର ଆରୋହୀ ଯାଉଥିଲେ, କାରଟା ଟ୍ରାକ୍ଟରକୁ ଧକ୍କା ଦେଇଥିଲା ଏବଂ ଘଟଣାସ୍ଥଳରେ 4 ଜଣଙ୍କ ମୃତ୍ୟୁ ଘଟିଥିଲା। ଖବର ପାଇ ଖଡ଼ିଆଲ ପୋଲିସ ଶବ ଉଦ୍ଧାର କରିଥିଲା, କିନ୍ତୁ ଏପର୍ଯ୍ୟନ୍ତ ସେମାନଙ୍କୁ ଚିହ୍ନଟ କରାଯାଇ ପାରିନାହିଁ। ସେମାନଙ୍କୁ ଶବ ବ୍ୟବଚ୍ଛେଦ ପାଇଁ ରଖାଯାଇଛି ଏବଂ ଖୋଳତାଡ଼ କରୁଛି ପୋଲିସ।
ତେବେ ସେମାନେ କେଉଁ ସ୍ଥାନର ବୋଲି ଜଣାପଡ଼ିଛି କି?
ଯାହା ଅନୁମାନ କରାଯାଉଛି, ସେମାନେ ଖଡ଼ିଆଲ ସହରର ଲୋକମାନେ ଏବଂ କୁଆଡେ ସେମାନେ ଯାଉଥିଲେ ତାହା ମଧ୍ୟ ଜଣା ପଡିନାହିଁ। ପୋଲିସ ତଦନ୍ତ କରୁଛି। ସେମାନଙ୍କୁ ପୋଷ୍ଟମର୍ଟମ ପାଇଁ ରଖାଯାଇଛି। ତାଙ୍କର ଆତ୍ମୀୟ ପରିଜନ ମାନେ ଆସିଲା ପରେ ଜଣା ପଡିବ ସେମାନେ ପ୍ରକୃତରେ।
ସେମାନଙ୍କର ପରିବାର ଲୋକଙ୍କୁ ଖବର ଦିଆଯାଇଛି?
ଖବର ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ତେ ବୋଧେ ପାଇନାହାନ୍ତି, କାରଣ ଯଦି ଆସିଥାନ୍ତେ ତାହେଲେ ଖବର ମିଳି ଯାଇଥାନ୍ତା, ପରିଚୟ ମିଳିପାରନ୍ତା, କିନ୍ତୁ ସେମାନେ ଆସିପାରି ନାହାନ୍ତି ଏବଂ ରାତିର ଘଟଣା ହେଇଥିବାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଖବର ପ୍ରସାରିତ ହେଇପାରି ନାହିଁ। ରାତି 11ଟା 12ଟାର ଘଟଣା ବୋଲି ସମସ୍ତେ କହୁଛନ୍ତି, ତେଣୁ ସେମାନଙ୍କ ଆତ୍ମୀୟ ପରିଜନ ମଧ୍ୟ ଖବର ପାଇପାରି।
ନିହାତି ଦୁଃଖଦ ଖବର କୁନାଲ, 4 ଜଣଙ୍କର ମୃତ୍ୟୁ ହୋଇଛି ଦୁର୍ଘଟଣା। ଲଛିପୁର ଛକରେ ମର୍ମନ୍ତୁଦ ଇଏ ସଡ଼କ ଦୁର୍ଘଟଣା। ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ କୁନାଲ।